କଥାରୁ ଜାଣି ହୁଏ ମଣିଷ ପଣିଆ। ରାଜା ବିକ୍ରମାଦିତ୍ୟ ଦିନେ ମୃଗୟାରେ ଯାଇଥିଲେ। ଖରା ଦିନ, ହାଲିଆ ହେଇ ଛାଉଣି ପକାଇଲେ ଗୋଟିଏ ଗଛ ମୂଳରେ। ପାଖରେ ଥାଏ ଗୋଟିଏ କୂଅ। କୂଅରୁ ପାଣି କାଢ଼ି ବାଟୋଇମାନଙ୍କୁ ଦଉଥାନ୍ତି ଅନ୍ଧ ସନ୍ନ୍ୟାସୀ। ରାଜାଙ୍କୁ ଭାରି ଶୋଷ ହେଲା। ଜଣେ ସିପାହୀଙ୍କୁ ପଠାଇଲେ ପାଣି ଆଣିବା ପାଇଁ। ସିପାହୀ କୂଅ ପାଖକୁ ଯାଇ କହିଲେ, ଏ ଅନ୍ଧ, ଦେଲୁ ନୋଟାଏ ପାଣି। ଏହା ଶୁଣି ସନ୍ନ୍ୟାସୀ କହିଲେ, ଯା ପଳା ଏଠୁ, ତୋ ପରି ମୂର୍ଖକୁ ପାଣି ମୁଁ ଦେବିନି। ସିପାହୀ ମନ ଦୁଃଖରେ ଫେରି ଆସିଲେ। ସିପାହୀ ଫେରି ଆସିବା ପରେ ସେନାପତି ଗଲେ ଆଉ କହିଲେ, ଅନ୍ଧ ଭାଇ, ଜଲ୍ଦି ନୋଟାଏ ପାଣି ଦିଅ, କ'ଣ ଆପଣଙ୍କୁ ଶୁଭିଲା ନାହିଁ? ଆରେ ବା, ତମେ ସେ ଆଗ ଲୋକର ସର୍ଦ୍ଦାର, ସେ ଯାହା ବି ହଉ ମୁଁ ତମକୁ ପାଣି ଦେଇପାରିବିନି। ସିପାହୀ ଓ ସେନାପତି ଫେରିଆସି ରାଜାଙ୍କୁ ସବୁ କଥା କହିଲେ। ଶେଷରେ ରାଜା ନିଜେ ସେ ଦୁହିଁଙ୍କ ସହିତ ପାଣି ପାଇଁ ଗଲେ। ସନ୍ନ୍ୟାସୀଙ୍କୁ ପ୍ରଣାମ କରି ରାଜା କହିଲେ, ମହାରାଜ, ଶୋଷରେ ମୋ ତଣ୍ଟି ଶୁଖିଯାଉଛି, ମୁନ୍ଦାଏ ପାଣି ଦେବ? ସନ୍ନ୍ୟାସୀ କହିଲେ, ଆସନ୍ତୁ ମହାରାଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ସନ୍ନ୍ୟାସୀ ଆଣି ପାଣି ଦେଲେ। ରାଜା ବିକ୍ରମାଦିତ୍ୟ ମନବୋଧ କରି ପାଣି ପିଇ ସାରିବା ପରେ ଅନ୍ଧ ବାବାଙ୍କୁ କହିଲେ, ଆପଣ ତ ଚକ୍ଷୁହୀନ, ଅଥଚ ଆମକୁ ଚିହ୍ନି ପାରିଲେ କେମିତି? ଅନ୍ଧ ବାବା ହସି ହସି କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ, କହିବା ଢଙ୍ଗରୁ ମଣିଷ ପଣିଆ ଜାଣି ହୁଏ। ମୁଁ ସେମିତି ଜାଣିଲି କିଏ କେଉଁ ସ୍ତରର। ମଣିଷର ବ୍ୟବହାରରୁ ଜଣାପଡ଼େ ତାର ଅସଲ ପରିଚୟ।